ଗଜଲକ୍ଷ୍ମୀ ପୂଜା ଯୋଗୁଁ ଅଳପୁଆ ଉତ୍ସବ ମୁଖର। ଅଳପୁଆ ପଞ୍ଚାୟତ ଅନ୍ତର୍ଗତ ପାହାନ୍ତା ସିଂ ସାହି ଗୋପାଳପୁର ଛକଠାରେ କଳ୍ପବଟ ସତ୍ୟ ସେବା ଆଶ୍ରମ ଆନୁକୂଲ୍ୟରେ ଅଷ୍ଟାଦଶ ବାର୍ଷିକୀ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ଶୁକ୍ରବାର ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଦେବୀପ୍ରସାଦ ମିଶ୍ର, ପଣ୍ଡିତ ଶ୍ରୀବନ୍ତ ପଣ୍ଡା ଓ ଚକ୍ରଧର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାଙ୍କ ସମସ୍ତ ନୀତିକାନ୍ତି ପୂଜାର୍ଚ୍ଚନା କରାଯାଇଥିଲା। ଅଳପୁଆ ସରପଞ୍ଚ ପଦ୍ମିନୀ ବେହେରା, ଅଳପୁଆ ପୂର୍ବତନ ସରପଞ୍ଚ ରବୀନ୍ଦ୍ର ଧଳ, ଜାନକୀ ବିଶ୍ୱାଳ, ପୂର୍ବତନ ସମିତି ସଭ୍ୟା ନମିତା ଦାସ, ଚନ୍ଦନ ସାହୁ, ଶିକ୍ଷାବିତ୍ ରଞ୍ଜିତ ସାମଲ, ବବ୍ରୁ ବାହନ ଧଳ, ପଦ୍ମନାଭ ନାୟକ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଉପଲକ୍ଷେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭଜନ ସନ୍ଧ୍ୟା ଆୟୋଜନ କରାଯାଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିଚାଳନାରେ ସରୋଜକାନ୍ତ ଦାସ, ନୃସିଂହ ଧଳ, ଆଶିଷ ଧଳ, ସୂର୍ଯ୍ୟକାନ୍ତ ଧଳ, ଗଣେଶ ଧଳ, ସୌମ୍ୟ ସାର୍ଥକ ଧଳ, ରାଜେନ୍ଦ୍ର ଧଳ, ପ୍ରକାଶ ମଲ୍ଲିକ, ସନାତନ ସାହୁ, ବ୍ରହ୍ମାନନ୍ଦ ସାହୁ, ସନାତନ ସୁତାର, ରଶ୍ମିକାନ୍ତ ବେହେରା, ଶରତ ପାଲ, ହରିଶ୍ଚନ୍ଦ୍ର ଦାସ, ବିରଞ୍ଚି ସୁତାର, ଚିତ୍ତରଞ୍ଜନ ସୁତାର, ବଳରାମ ସୁତାର ଓ ଅନିଲ ଧଳ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ଅବସରରେ ଶହ ଶହ ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ସହିତ ପ୍ରସାଦ ସେବନ କରିଥିଲେ। Bureau report, NB live TV Odia.